ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ନମ୍ବର 1 ରହିଛି, ଆମ ଶୃଙ୍ଖଳା ଭାଙ୍ଗିବ କରୋନା ଭୂତାଣୁ ଶୃଙ୍ଖଳା। ମାର୍ଚ୍ଚ 22 ତାରିଖ ରବିବାର, ଅର୍ଥାତ୍ ଆଜି ସକାଳ 7ଟାରୁ 14 ଘଣ୍ଟିଆ ଜନତା କର୍ଫ୍ୟୁ ପାଳିବେ ଦେଶବାସୀ। ପରସ୍ପରଠାରୁ ଦୂରେଇ ରହି କରୋନା ଭୂତାଣୁ ଶୃଙ୍ଖଳାକୁ ଭଙ୍ଗ କରିବା ପାଇଁ ହେବାକୁ ଥିବା ଉଦ୍ୟମରେ ସହାୟତା କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ 19 ତାରିଖ ଦିନ ଏକ ଟେଲିଭିଜନ ବାର୍ତ୍ତାରେ ଦେଶବାସୀଙ୍କୁ ନିବେଦନ କରିଥିଲେ। ଆଜି ସନ୍ଧ୍ୟା 5ଟା ବେଳେ 5 ମିନିଟ୍ ପାଇଁ କରତାଳି ଦେଇ ଓ ଘଣ୍ଟି ବଜାଇ କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ଦିଗରେ କାର୍ଯ୍ୟ କରୁଥିବା ଲୋକମାନଙ୍କୁ ଧନ୍ୟବାଦ ଜଣାଇବା ଲାଗି ପ୍ରଧାନମନ୍ତ୍ରୀ ମଧ୍ୟ ଦେଶବାସୀଙ୍କୁ ଅନୁରୋଧ କରିଥିଲେ। କରୋନା ଭୂତାଣୁ ମୁକାବିଲା ପାଇଁ ଆଜି ଜନତା କର୍ଫ୍ୟୁରେ ସାମିଲ ହେଉଥିବା ସମାଜର ସବୁ ବର୍ଗର ଲୋକମାନଙ୍କ ଉଦ୍ୟମକୁ ପ୍ରଧାନମନ୍ତ୍ରୀ ପ୍ରଶଂସା କରିଛନ୍ତି। ନମ୍ବର 2, ଟିକିଏ ସଚେତନ ହେଲେ ହାରିବ କରୋନା। ସଫଳ ମୁକାବିଲା ପାଇଁ ସରକାର ସଜାଗ। ସରକାରଙ୍କ ନିଷ୍ପତ୍ତିକୁ ସହଯୋଗ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ଅତ୍ୟାବଶ୍ୟକ ନଥିଲେ ଘରୁ ନ ବାହାରିବାକୁ ନିବେଦନ। ଯେତେବେଳେ କରୋନା ଭୂତାଣୁ ସାରା ବିଶ୍ୱ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରି ସାମ୍ନାକୁ ଆସିଛି, ସେତେବେଳେ ଏହି ବିଶ୍ୱ ମହାମାରୀକୁ ହରାଇବା ପାଇଁ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ନୂଆ ନୂଆ ପଦକ୍ଷେପ ଆପଣାଇ 4.5 କୋଟି ଓଡ଼ିଆଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଏହି ମର୍ମରେ ରାଜ୍ୟ ସରକାର ଆଜି ସକାଳ 7ଟାରୁ ମାର୍ଚ୍ଚ 29 ତାରିଖ ରାତି 9ଟା ପର୍ଯ୍ୟନ୍ତ ପାଞ୍ଚଟି ଜିଲ୍ଲା ସହ ଆଠଟି ସହର ଲକଡାଉନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାକୁ ସଫଳ କରି ସଂକ୍ରମଣକୁ ନ ପଶାଇ ଦେବା ପାଇଁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାହିଁକି ନା ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି କି ଗତ 2 ମାସରେ ଦୁନିଆ ବଦଳି ଯାଇଛି। ନମ୍ବର 3, ଲକଡାଉନ ସପ୍ତାହରେ ଗୁରୁତ୍ୱପୂର୍ଣ୍ଣ ରୁଟ୍ରେ ଗଡ଼ିବ 17ଟି ମୋ ବସ୍। କରୋନା ଭୟରେ ଆଜି ସକାଳ 7ଟା ଠାରୁ ଆସନ୍ତା 29 ତାରିଖ ରାତି 9ଟା ଯାଏଁ ରାଜ୍ୟର ପାଞ୍ଚଟି ଜିଲ୍ଲା ଓ ଆଠଟି ପ୍ରମୁଖ ସହରରେ ସମ୍ପୂର୍ଣ୍ଣ ବନ୍ଦ ବା ଲକଡାଉନ ଘୋଷଣା ହୋଇଛି। ତେବେ ଏହି ଲକଡାଉନ ସପ୍ତାହ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ରୁଟ୍ରେ 17ଟି ମୋ ବସ୍ ଚାଲିବ ବୋଲି କ୍ୟାପିଟାଲ ରିଜିଅନ୍ ଆବାର୍ଡ ଟ୍ରାନ୍ସପୋର୍ଟ ସୂଚନା ଦେଇଛି। ନମ୍ବର 4, ଆଜିଠୁ ପାଞ୍ଚଟି ଜିଲ୍ଲା, ଆଠଟି ସହର ସମ୍ପୂର୍ଣ୍ଣ ବନ୍ଦ। ବିଶ୍ୱବ୍ୟାପୀ ମହାମାରୀ ରୂପ ନେଇଥିବା କରୋନା ଭୂତାଣୁ ସଂକ୍ରମଣ ମୁକାବିଲା ଲାଗି ଭାରତରେ ଅଭୂତପୂର୍ବ ସତର୍କତା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜମ୍ମୁ କାଶ୍ମୀରରୁ କେରଳ, ଆସାମରୁ ଗୁଜୁରାଟ ପର୍ଯ୍ୟନ୍ତ ବିଭିନ୍ନ ରାଜ୍ୟରେ କଠୋର କଟକଣା ଜାରି କରାଯାଇଛି। ଅନୁରୂପ ପଦକ୍ଷେପ ସ୍ୱରୂପ ଓଡ଼ିଶା ସରକାର ରାଜ୍ୟରେ ବିଭିନ୍ନ ପ୍ରତିଷେଧମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି। ଏନେଇ ଶନିବାର ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଆଜିଠାରୁ 29 ତାରିଖ ପର୍ଯ୍ୟନ୍ତ ପାଞ୍ଚଟି ଜିଲ୍ଲାକୁ ପ୍ରାୟ ସମ୍ପୂର୍ଣ୍ଣ ଲକଡାଉନ କରିଛନ୍ତି, ଯାହାକି ବନ୍ଦ କରାଯିବ ବୋଲି ଘୋଷଣା କରାଯାଇଛି। ପାଞ୍ଚଟି ଜିଲ୍ଲା ମଧ୍ୟରେ ଖୋର୍ଦ୍ଧା, ଗଞ୍ଜାମ, କଟକ, କେନ୍ଦ୍ରାପଡ଼ା ଓ ଅନୁଗୁଳ ଜିଲ୍ଲା ପ୍ରାୟ ସମ୍ପୂର୍ଣ୍ଣ ଲକଡାଉନ ହେବ। ଏହି ପାଞ୍ଚଟି ଜିଲ୍ଲାର ସମସ୍ତ ସହର ଓ ଗାଁ ପ୍ରାୟ ସମ୍ପୂର୍ଣ୍ଣ ଲକଡାଉନ ରହିବ। ଏହା ବ୍ୟତୀତ ସମ୍ବଲପୁର, ଝାରସୁଗୁଡ଼ା, ବାଲେଶ୍ୱର, ଭଦ୍ରକ, ପୁରୀ, ଯାଜପୁର ରୋଡ, ଯାଜପୁର ଟାଉନ ଓ ରାଉରକେଲା ଭଳି ଆଠଟି ସହର ମଧ୍ୟ ଲକଡାଉନ ରହିବ। ପ୍ରାୟ ସମ୍ପୂର୍ଣ୍ଣ ଲକଡାଉନ ଆଜି ରବିବାର ସକାଳ 7ଟାରୁ ଆରମ୍ଭ ହୋଇ 29 ତାରିଖ ରାତି 9ଟାରେ ଶେଷ ହେବ। ସମ୍ପୃକ୍ତ ଅଞ୍ଚଳଗୁଡ଼ିକରେ ସର୍ବାଧିକ ବିଦେଶ ଫେରନ୍ତା ଥିବାରୁ କମ୍ୟୁନିଟି ସଂକ୍ରମଣକୁ ରୋକିବା ଲାଗି ଏଭଳି ଲକଡାଉନ ଘୋଷଣା କରାଯାଇଥିବା ସୂଚନା ଦିଆଯାଇଛି। ପରବର୍ତ୍ତୀ ସମୟରେ ସ୍ଥିତିକୁ ବିଚାର କରି ଆଉ କିଛି ବଡ଼ ପଦକ୍ଷେପ ମଧ୍ୟ ନିଆଯାଇପାରେ। ନମ୍ବର 5, ଭୁବନେଶ୍ୱର ପରେ କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ ଓ ଝାରସୁଗୁଡ଼ା ଜିଲ୍ଲାରେ ଲାଗୁ ହେଲା ଯୁଗ୍ମ ଅଯୁଗ୍ମ ଗାଡ଼ି ଚଳାଚଳ ବ୍ୟବସ୍ଥା। ରାଜଧାନୀରେ କରୋନା ଭୂତାଣୁ ସଂକ୍ରମଣ ରୋକିବା ପାଇଁ ପ୍ରଶାସନ ଯୁଗ୍ମ ଅଯୁଗ୍ମ ଗାଡ଼ି ଚଳାଚଳ ବ୍ୟବସ୍ଥା କରିବା ପରେ ଅନ୍ୟ ଜିଲ୍ଲାରେ ଏହି ବ୍ୟବସ୍ଥା ଲାଗୁ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଜରୁରୀକାଳୀନ ସେବାରେ ନିୟୋଜିତ ଗାଡ଼ି ବ୍ୟତୀତ ଏହି ବ୍ୟବସ୍ଥା ଟ୍ୟାକ୍ସି, ଅଟୋ ରିକ୍ସା ସମେତ ସମସ୍ତ ପବ୍ଲିକ ଟ୍ରାନ୍ସପୋର୍ଟ ପାଇଁ ଲାଗୁ କରାଯାଇଛି। କେନ୍ଦୁଝର ଜିଲ୍ଲା ପ୍ରଶାସନ ପାଞ୍ଚଟି ପୌରାଞ୍ଚଳରେ ଯାନବାହନ ଚଳାଚଳ ଉପରେ କଟକଣା ଲାଗୁ କରିଛି। ଏଠାରେ ଯୁଗ୍ମ ଅଯୁଗ୍ମ ସଂଖ୍ୟା ଆଧାରରେ ଗାଡ଼ି ଚଳାଚଳ ପାଇଁ ଅନୁମତି ଦିଆଯାଇଛି। ନମ୍ବର 6, ଆଜି ଜନତା କର୍ଫ୍ୟୁ, ବନ୍ଦ ରହିବ 80% ପେଟ୍ରୋଲ ପମ୍ପ। ବର୍ତ୍ତମାନ ମାତିଥିବା ଭୂତାଣୁ ମୁକାବିଲା ପାଇଁ ଆଜି ଜନତା କର୍ଫ୍ୟୁ ଡକରା ଦିଆଯାଇଛି। ଏହାକୁ ସମର୍ଥନ କରି ସାରା ଓଡ଼ିଶାରେ ଆଜି 80% ପେଟ୍ରୋଲ ପମ୍ପ ବନ୍ଦ ରହିବ। କରୋନା ମୁକାବିଲା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଏନେଇ ପେଟ୍ରୋଲ ଡିଲର ଆସୋସିଏସନ ସଭାପତି ସୂଚନା ଦେଇଛନ୍ତି। ପ୍ରତିଦିନ ପେଟ୍ରୋଲ ପମ୍ପରେ ଲୋକଙ୍କ ଗହଳି ଲାଗିଥାଏ। ତେବେ ସାମୂହିକ ଦୂରତା ବଜାୟ ରଖିବା ଏବଂ ମୋଦିଙ୍କ ଜନତା କର୍ଫ୍ୟୁ ଆହ୍ୱାନରେ କରୋନା ମୁକାବିଲା ପାଇଁ ଆଜି ଅଧାରୁ ଅଧିକାଂଶ ପେଟ୍ରୋଲ ପମ୍ପ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 7, ସୋସିଆଲ ମିଡିଆକୁ କରୋନା କଟକଣା। ସୋସିଆଲ ମିଡିଆକୁ କରୋନା ସତର୍କତା ଜାରି କଲେ ସରକାର। ସୋସିଆଲ ମିଡିଆରେ କରୋନା ନେଇ କୌଣସି ବିଭ୍ରାନ୍ତକର ଖବର ପ୍ରଚାର ନ କରିବାକୁ ତାଗିଦ କରାଯାଇଛି। ଏହା ସହ କୌଣସି ସୋସିଆଲ ମିଡିଆ ପ୍ଲାଟଫର୍ମରେ ଫେକ୍ ନ୍ୟୁଜ୍ ପ୍ରଚାର କରାଯିବ ନାହିଁ। ଲୋକଙ୍କୁ ଆତଙ୍କିତ କଲା ଭଳି ଖବର ସୋସିଆଲ ମିଡିଆରେ ଛଡ଼ାଯିବନି। କୌଣସି ଭୁଲ କରୋନା ଖବର ପ୍ରକଟ କଲେ କାର୍ଯ୍ୟାନୁଷ୍ଠାନ ହେବ। କେନ୍ଦ୍ର ସରକାରଙ୍କ E&IT ମନ୍ତ୍ରାଳୟ ପକ୍ଷରୁ ଏହି କଡ଼ା ଗାଇଡଲାଇନ୍ ଜାରି ହୋଇଛି। ନମ୍ବର 8, ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ହେବ କୁଆପଥର ବର୍ଷା। ପବନର ବେଗ ବଢ଼ିବ। ଜାରି ହେଲା ଅରେଞ୍ଜ ୱାର୍ଣ୍ଣିଂ। ଆସନ୍ତା 36 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ କୁଆପଥର ବର୍ଷା ହେବ। ଏହି ସମୟରେ ପ୍ରବଳ ବେଗରେ ପବନ ବହିବାର ବି ସମ୍ଭାବନା ରହିଛି। ସ୍ଥିତିକୁ ନଜରରେ ରଖି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ ପ୍ରତି ଘଣ୍ଟାରେ 45ରୁ 55 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ମଧ୍ୟ ରହିଛି। ବିଶେଷ କରି କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କଟକ, କେନ୍ଦ୍ରାପଡ଼ା, ଗଞ୍ଜାମ, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଓ ଜଗତସିଂହପୁରରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ହେବ ବୋଲି କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା 12 ଘଣ୍ଟା ମଧ୍ୟରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପ୍ରବଳ ବେଗରେ ପବନ ବହିବାର ଆଶଙ୍କା ଥିବାରୁ ଗଭୀର ସମୁଦ୍ରକୁ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। ନମ୍ବର 9, କରୋନା ପାଇଁ ଅତିରିକ୍ତ 5 ଲକ୍ଷ ଲୋକଙ୍କୁ ଟଙ୍କିକିଆ ଚାଉଳ। ରାଜ୍ୟରେ ବର୍ତ୍ତମାନ ମାତିଥିବା ଭୂତାଣୁ ପରିସ୍ଥିତିର ମୁକାବିଲା କରିବା ପାଇଁ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅତିରିକ୍ତ 5 ଲକ୍ଷ ଗରିବ ହିତାଧିକାରୀଙ୍କୁ ସାମିଲ ନିମନ୍ତେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ହିତାଧିକାରୀମାନେ ମାସିକ 1 ଟଙ୍କିଆ କିଲୋ ଦରରେ ମୁଣ୍ଡ ପିଛା ଚାଉଳ 5 କିଲୋ ପାଇପାରିବେ। ଏପ୍ରିଲ ମାସରୁ ଏହି ରାସନ ସାମଗ୍ରୀ ସେମାନଙ୍କୁ ମିଳିବ। ଏଥିପାଇଁ ରାଜ୍ୟ ସରକାର ବିଭିନ୍ନ ଜିଲ୍ଲାର 5 ଲକ୍ଷ ହିତାଧିକାରୀଙ୍କୁ ଚିହ୍ନଟ କରିଛନ୍ତି। ତେବେ ଅନୁଗୁଳର 7360, ବାଲେଶ୍ୱରରେ 31,797, ବରଗଡ଼ର 7758, ଭଦ୍ରକରେ 11,609, ବଲାଙ୍ଗୀରର 35,794, ବୌଦ୍ଧର 3000, କଟକର 12,770, ଢେଙ୍କାନାଳ ଜିଲ୍ଲାର 22,313, ଦେବଗଡ଼ର 6000, ଗଜପତିର 9868, ଗଞ୍ଜାମ ଜିଲ୍ଲାରେ 71,000, ଜଗତସିଂହପୁର ଜିଲ୍ଲାର 9042, ଯାଜପୁରରେ 37,000, କେନ୍ଦୁଝର ଜିଲ୍ଲାର 23,265, ଖୋର୍ଦ୍ଧା ଜିଲ୍ଲାର 9081, କୋରାପୁଟ ଜିଲ୍ଲାରେ 15,000, ମାଲକାନଗିରିରେ 6308, ପୁରୀରେ 37,000, ରାୟଗଡ଼ାରେ 9000, ସମ୍ବଲପୁରରେ 6158 ଜଣ, ସୁନ୍ଦରଗଡ଼ ଜିଲ୍ଲାରେ 19,880 ଜଣ ଓ ସୁବର୍ଣ୍ଣପୁର ଜିଲ୍ଲାରେ 11,768 ଜଣଙ୍କୁ ଏପ୍ରିଲ, ମଇ ଓ ଜୁନ୍ ମାସ ନିମନ୍ତେ ରାସନ ସାମଗ୍ରୀ ମିଳିବ। ଏଥି ନିମନ୍ତେ ରାଜ୍ୟ ସରକାର ବାର୍ଷିକ ଅଧିକ 96 କୋଟି ଟଙ୍କା ବହନ କରିବେ ବୋଲି ବିଭାଗ ପକ୍ଷରୁ ଜଣାପଡ଼ିଛି। ନମ୍ବର 10, ସରକାରଙ୍କ ବଡ଼ ଘୋଷଣା। ସ୍କୁଲ ପିଲାଙ୍କ ଘରେ ପହଞ୍ଚିବ ରାସନ, ଆଗୁଆ ମିଳିବ ଚାଉଳ। ଛାତ୍ରଛାତ୍ରୀଙ୍କୁ 3 ମାସ ପାଇଁ ଆଗୁଆ ରାସନ ଦିଆଯିବ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ଘରେ ପହଞ୍ଚିବ ମଧ୍ୟାହ୍ନ ଭୋଜନ ସାମଗ୍ରୀ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲା ପାଇବେ ମାସକୁ 3 କେଜି ଚାଉଳ। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲା ପାଇବେ ମାସକୁ 4 କେଜି ଚାଉଳ। ସେହିପରି କଣ୍ଟ୍ରୋଲରୁ 3 ମାସ ପାଇଁ ଆଗୁଆ ଚାଉଳ ନେଇପାରିବେ। ଅନ୍ୟପଟେ କରୋନାକୁ ନେଇ ସୁବ୍ରତ ବାଗଚି ପ୍ରେସମିଟ୍ କରିଛନ୍ତି। ସେ କହିଛନ୍ତି, ବିଗତ 60 ଦିନରେ ବିଶ୍ୱ ପୁରା ବଦଳି ଯାଇଛି। ସରକାରଙ୍କ ଦ୍ୱାରା ଜାରି ହୋଇଥିବା ଗାଇଡଲାଇନ୍ ନ ମାନିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଘରେ ରୁହନ୍ତୁ, ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଅନ୍ୟପଟେ କରୋନାକୁ ନେଇ ନକଡାଉନ ପାଇଁ ଲକଡାଉନ ହୋଇଛି। ସମସ୍ତେ ସହଯୋଗ କଲେ କରୋନାର ମୁକାବିଲା କରିପାରିବା। ସତର୍କ ହିଁ ଔଷଧ। ଏଇଭଳି ଭାବେ ଜନତାକୁ ସତର୍କ କରୁଛନ୍ତି ସୁବ୍ରତ ବାଗଚି। ନମ୍ବର 11, 365 ଜଣ ନୂଆ ଡାକ୍ତରଙ୍କୁ ନିଯୁକ୍ତି ଦେଲେ ରାଜ୍ୟ ସରକାର। ରାଜ୍ୟରେ ବର୍ତ୍ତମାନ ମାତିଥିବା ଭୂତାଣୁ ସଂକ୍ରମଣ ଆଶଙ୍କା ଲାଗି ରହିଥିବା ବେଳେ ରାଜ୍ୟ ସରକାର 365 ଜଣ ଡାକ୍ତରଙ୍କୁ ଆଜି ବିଭିନ୍ନ ଡାକ୍ତରଖାନାରେ ନିଯୁକ୍ତି ଦେଇଛନ୍ତି। ଓଡ଼ିଶା ଲୋକସେବା ଆୟୋଗଙ୍କ ଦ୍ୱାରା ପରିଚାଳିତ ପରୀକ୍ଷାରେ ଏହି ଡାକ୍ତରମାନେ କୃତକାର୍ଯ୍ୟ ହୋଇଥିଲେ। ସେମାନଙ୍କୁ ମାସକ ମଧ୍ୟରେ ନିଜର ନୂଆ ଚାକିରିରେ ଯୋଗ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଜି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ ଆସିଷ୍ଟାଣ୍ଟ ସର୍ଜନ ପାହ୍ୟାର ମୋଟ 365 ଜଣ ଡାକ୍ତରଙ୍କୁ ଆଜି ରାଜ୍ୟରେ ବିଭିନ୍ନ ଡାକ୍ତରଖାନାରେ ନିଯୁକ୍ତି ମିଳିଛି। ନମ୍ବର 12, ଆଜି ପୁଣି କମିଲା ବସ୍ ଭଡ଼ା। ସାଧାରଣ ଯାତ୍ରୀ ବସ୍ ଭଡ଼ା ହ୍ରାସ ପାଇଛି। ରାଜ୍ୟ ସରକାରଙ୍କ ପରିବହନ ନିଗମଙ୍କ ନିର୍ଦ୍ଦେଶ କ୍ରମେ ଘରୋଇ ବସ୍ ମାଲିକମାନେ ଯାତ୍ରୀ ବସ୍ କିଲୋମିଟର ପିଛା 1 ପଇସାରୁ 2 ପଇସା ହ୍ରାସ କରିଥିବା ଜଣାପଡ଼ିଛି। ଅର୍ଡିନାରୀ ବସ୍ ଭଡ଼ା ଦର ପୂର୍ବରୁ କିଲୋମିଟର ପିଛା 68 ପଇସା ଥିବାବେଳେ ନୂତନ ଦର ହିସାବରେ ଯାତ୍ରୀମାନଙ୍କୁ 67 ପଇସା ଦେବାକୁ ପଡ଼ିବ। ସେହିପରି ଏକ୍ସପ୍ରେସ୍ ବସ୍ରେ କିଲୋମିଟର ପିଛା 70 ପଇସା ଦେବେ। ପୂର୍ବରୁ ଏହି ଦର 71 ପଇସା ଥିଲା। ଯାତ୍ରୀମାନଙ୍କୁ ଡିଲକ୍ସ ବସ୍ରେ କିଲୋମିଟର ପିଛା ପୂର୍ବରୁ 97 ପଇସା ଦେବାକୁ ପଡୁଥିଲା, କିନ୍ତୁ ଏବେ ନୂତନ ଦର 95 ପଇସା ନିର୍ଦ୍ଧାରଣ କରିଦିଆଯାଇଛି। ସେହିପରି ଏହି ଡିଲକ୍ସ ବସ୍ ଭଡ଼ା କିଲୋମିଟର ପିଛା 1 ଟଙ୍କା 19 ପଇସା ଥିବାବେଳେ ଏବେ ଏହା 2 ପଇସା ହ୍ରାସ ପାଇ 1 ଟଙ୍କା 17 ପଇସା ହୋଇଛି। ସ୍ୱୟଂକ୍ରିୟ ବ୍ୟବସ୍ଥା ଅନୁଯାୟୀ ବସ୍ ଭଡ଼ା ହ୍ରାସ ପାଇଥିବା ଜଣାଯାଇଛି। ସୂଚନାଯୋଗ୍ୟ, ଡିଲକ୍ସ ଦର ବୃଦ୍ଧି ଯୋଗୁଁ ଗତ ଜାନୁଆରୀ 7 ତାରିଖରେ ବସ୍ ଭଡ଼ା ବୃଦ୍ଧି ଘଟିଥିଲା।
ଫଳରେ ଯାତ୍ରୀମାନଙ୍କ ଉପରେ ଅତିରିକ୍ତ ବୋଝ ପଡ଼ିଥିଲା। ଆଜି ବସ୍ ଭଡ଼ା ହ୍ରାସ ପାଇବା ପରେ ସାଧାରଣ ଯାତ୍ରୀଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ନମ୍ବର 13, 10 ଟଙ୍କାରେ ମାସ୍କ, 100 ଟଙ୍କାରେ ସାନିଟାଇଜର ବିକିବାକୁ କେନ୍ଦ୍ରର କଡ଼ା ନିର୍ଦ୍ଦେଶ। କରୋନା ମୁକାବିଲା ପାଇଁ କେନ୍ଦ୍ରଠାରୁ ରାଜ୍ୟ ସରକାର ଯାଏଁ ସମସ୍ତେ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି। କରୋନାକୁ ଦୃଷ୍ଟିରେ ରଖି ବଜାରରେ ମାସ୍କର ଅଭାବ ଦେଖିବାକୁ ମିଳିଥିବା ବେଳେ ଅନେକ ସ୍ଥାନରେ ଚଢ଼ା ଦରରେ ବିକ୍ରି ହେଉଛି ମାସ୍କ ଏବଂ ସାନିଟାଇଜର। ତେବେ ଏସବୁ ସାମଗ୍ରୀ ଆବଶ୍ୟକ ଥିବାରୁ ଅଧିକ ଦରରେ କିଣିବାକୁ ଲୋକେ ବାଧ୍ୟ ହେଉଛନ୍ତି। ତେଣୁ ଲୋକଙ୍କ ଆବଶ୍ୟକତା ଆଉ କଳା ବଜାରକୁ ଆଖି ଆଗରେ ରଖି କେନ୍ଦ୍ର ଯୋଗାଣ ମନ୍ତ୍ରୀ କଡ଼ା ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ଯୋଗାଣ ମନ୍ତ୍ରୀ ରାମବିଳାସ ପାସୱାନ ବ୍ୟବସାୟୀଙ୍କୁ କଡ଼ା ତାଗିଦ କରି କହିଛନ୍ତି କି 200 ମିଲିଲିଟର ହ୍ୟାଣ୍ଡ ସାନିଟାଇଜରର ଦାମ 100 ଟଙ୍କାରୁ ଅଧିକ ହେବ ନାହିଁ। ସେହିପରି ଦୁଇ ଲେୟାର ବିଶିଷ୍ଟ ମାସ୍କର ଦାମ 8 ଟଙ୍କା ଓ ତିନି ଲେୟାର ବିଶିଷ୍ଟ ମାସ୍କର ଦାମ 10 ଟଙ୍କା ରଖିବାକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ରହିଛି। ନମ୍ବର 14, ଆଜିଠାରୁ ଟ୍ୱିନ୍ ସିଟିରେ ସମସ୍ତ ପାର୍କ ବନ୍ଦ। ଆଜିଠାରୁ ଟ୍ୱିନ୍ ସିଟିର ସମସ୍ତ ପାର୍କ ବନ୍ଦ ରହିବ। ମାର୍ଚ୍ଚ 31 ଯାଏଁ ଭୁବନେଶ୍ୱର ଓ କଟକର ସମସ୍ତ ସରକାରୀ ଓ ଘରୋଇ ମାଲିକାନାରେ ଥିବା ପାର୍କ ବନ୍ଦ ରହିବ ବୋଲି ସୂଚନା ମିଳିଛି। କରୋନା ମୁକାବିଲା ନେଇ ବିଏମ୍ସି ଓ ସିଏମ୍ସି ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ନମ୍ବର 15, କରୋନା ଭୂତାଣୁ ଯୋଗୁଁ କ୍ଷତିଗ୍ରସ୍ତ ଋଣକାରୀଙ୍କ ପାଇଁ ଖୁସି ଖବର। ଆବଶ୍ୟକ କଲେ ଏସ୍ବିଆଇ ଦେବ ସ୍ୱତନ୍ତ୍ର ଋଣ। କରୋନା ଯୋଗୁଁ ଦେଶରେ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ସବୁ ସେକ୍ଟରରେ କରୋନା ପ୍ରଭାବ ପକାଇଛି। କରୋନା ପ୍ରଭାବରେ ସାଧାରଣ ଲୋକଙ୍କଠାରୁ ବ୍ୟବସାୟୀ ପର୍ଯ୍ୟନ୍ତ ସମସ୍ତେ କ୍ଷତିଗ୍ରସ୍ତ ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ଦେଶର ବୃହତ୍ତମ ବ୍ୟାଙ୍କ ଏସ୍ବିଆଇ, ଯାହାକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ତାର ଋଣକାରୀଙ୍କ ପାଇଁ ଏକ ସ୍ୱତନ୍ତ୍ର ଋଣ ଯୋଜନା ଘୋଷଣା କରିଛି, ଯାହାକି ବର୍ତ୍ତମାନ ମାତିଥିବା ଭୂତାଣୁ ପ୍ରଭାବରେ ଯେଉଁ ଋଣକାରୀଙ୍କ ବ୍ୟବସାୟ କ୍ଷତିଗ୍ରସ୍ତ ହୋଇଛି, ସେମାନେ ଆବଶ୍ୟକ କଲେ ଷ୍ଟେଟ୍ ବ୍ୟାଙ୍କ ସେମାନଙ୍କୁ COVID-19 emergency credit line CCL ସ୍ୱତନ୍ତ୍ର ଋଣ ଦେଇପାରିବ। ତେବେ ମୂଳଧନ 10% ଆକାରରେ ଏହି ଋଣ ମିଳିବ। ମୂଳଧନ ଅତି ବେଶୀରେ 200 କୋଟିରୁ ଅଧିକ ହେବ ନାହିଁ। ଏହି ଋଣ ଦେବାର ଶେଷ ସମୟ ଜୁନ୍ 30 ତାରିଖ ଯାଏଁ ରଖାଯାଇଛି। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନ ସମୟର ବଡ଼ ମୁଖ୍ୟ ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ନିଶ୍ଚିତ ଭିଡ଼ିଓଟିକୁ ସେୟାର କରିନେବେ। ଏବଂ ଫ୍ରେଣ୍ଡସ୍, ଆପଣମାନଙ୍କ ପାଖକୁ ଭିଡ଼ିଓର ନୋଟିଫିକେସନ ଠିକ୍ ସମୟରେ ଯାଉଛି କି ନାହିଁ, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବଂ ଆପଣମାନେ ଯଦି ଆମର ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡ଼ିଓ।